ତ hello everyone, welcome back to the Study of the Knowledge. ଆଉ ଆଜିର ଭିଡ଼ିଓରେ ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୀବଜଗତର ବିବିଧତାର ଆଉ କିଛିଟା ପଏଣ୍ଟ। ପୂର୍ବ ଦୁଇଟି ଭିଡ଼ିଓରେ ଆମେ କିଛି କିଛି ପଏଣ୍ଟ ଆଲୋଚନା କରିଥିଲେ, ଆଉ ଆଜିର ଏଇ ଭିଡ଼ିଓରେ ଆମେ ଆଉ କିଛି ପଏଣ୍ଟ ଆଲୋଚନା କରିବା। ଗତକାଲିର ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିଥିଲେ? ପାଞ୍ଚ ପ୍ରକାର ଶ୍ରେଣୀ ବିଭାଗ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମଲିଆ। ସେଥିରୁ ଫାର୍ଷ୍ଟ ଥିଲା ଆମର ମୋନେରା। ଆଉ ଆଜି ଆମେ ସେଇ ମୋନେରା ବିଷୟରେ ଆଉ ଦେଖିବା, ଆଗକୁ ଆଉ କାହା କାହା ବିଷୟରେ ଆମେ ପଢ଼ିବା। ପ୍ରଥମେ ଦେଖିବା ମୋନେରା। ମୋନେରା କ'ଣ କ'ଣ ଅଛି ମୋନେରା ବିଷୟରେ ଦେଖିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ତେବେ ଚାଲ ଦେଖିବା ମୋନେରା। ମୋନେରା ମାନଙ୍କର ସାଧାରଣ ଲକ୍ଷଣ, ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଯୋଉ ମୋନେରା ଅଛନ୍ତି, ସେମାନେ ସବୁ ହଉଛନ୍ତି ଗୋଟେ ଗୋଟେ ପ୍ରୋକରିଓଟ, ଅର୍ଥାତ୍ ସେମାନଙ୍କର ଗୋଟେ ସୁସଂଗଠିତ ନ୍ୟଷ୍ଟି ନାହିଁ। ସେମାନଙ୍କର ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ନୁହଁ। ଆଉ ସେମାନଙ୍କର କୋଷ ଅଙ୍ଗିକା ଗୁଡ଼ିକ ମଧ୍ୟ ନାହିଁ। ସେମାନଙ୍କର ସେଲ୍ ଅର୍ଗାନେଲ ନାହିଁ। ସେମାନଙ୍କର ନ୍ୟୁକ୍ଲିୟସ୍ ଠିକରେ ନାହିଁ। ତ ସେମାନେ ହେଉଛନ୍ତି ଏଇ ଧରଣର ପ୍ରାଣୀ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକରିଓଟ। ଯୋଉଟା ମାନେ କହିଲେ ସେମାନେ ପ୍ରୋକରିଓଟ, କାହିଁକି ନା ସେମାନଙ୍କର ପ୍ରାକ୍ ନ୍ୟଷ୍ଟିୟ ପ୍ରାଣୀ ସେମାନେ। ସେମାନଙ୍କର ନ୍ୟଷ୍ଟି ସୁସଂଗଠିତ ନୁହଁ। କାହିଁକି? ଆଉ ସେମାନେ ହେଉଛନ୍ତି ଏକକୋଷୀୟ, ମାନେ ସେମାନେ ଗୋଟିଏ କୋଷରେ ଗଢ଼ା। ସେମାନଙ୍କ ଶରୀରରେ କେବଳ ଗୋଟିଏ ହିଁ କୋଷ ଅଛି। ଆମେ ବହୁ କୋଷୀୟ, ସେମାନେ ହେଉଛନ୍ତି ଏକକୋଷୀୟ। ପ୍ରୋକରିଓଟ ବିଷୟରେ ଆମେ ଅଷ୍ଟମରେ ପଢିଥିବା ଯେ ପ୍ରୋକରିଓଟ କ'ଣ। ପ୍ରୋକରିଓଟ ହେଉଛି ଏମିତି ଏକ ପ୍ରାଣୀ ଯାହାର ନ୍ୟଷ୍ଟି ସୁସଂଗଠିତ, ଯୋଉ ପ୍ରାଣୀର କୋଷର ନ୍ୟଷ୍ଟିଟି ସୁସଂଗଠିତ ହୋଇନଥିବ। ତେବେ ଚାଲ ତା ପର ପଏଣ୍ଟ ଦେଖିବା। କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। କେତେଟା ମୋନେରାଙ୍କ ପାଖରେ କୋଷ ଭିତ୍ତି ରହିଥାଏ। କୋଷ ଭିତ୍ତି କ'ଣ ନା, କୋଷ ଭିତ୍ତି ହେଲା ଉଦ୍ଭିଦ କୋଷର ବାହାର ଆବରଣକୁ କୁହାଯାଏ କୋଷ ଭିତ୍ତି। ଏମାନେ ଉଦ୍ଭିଦ ନୁହଁ, କିନ୍ତୁ ଏମାନଙ୍କ ଭିତରୁ କେତେଟା ଜୀବଙ୍କ ପାଖରେ କୋଷ ଭିତ୍ତି ରହିଥାଏ, ସେଲ୍ ୱାଲ୍ ରହିଥାଏ। ଯୋଉଟା ସେଲ୍ ୱାଲ୍ ବିଷୟରେ ଆମେ ପଢିବା ସେକେଣ୍ଡ ଚାପ୍ଟରରେ, ପୁରା ଡିଟେଲ୍ସରେ ପଢିବା। ଏବେ ପାଇଁ ଏତିକି ଜାଣିଥାଅ, ତାପରେ ଦେଖିବା ଚାଲ। ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇଥାନ୍ତି। ସ୍ୱଭୋଜୀ କ'ଣ, ପରଭୋଜୀ କ'ଣ? ମୋନେରା ସ୍ୱଭୋଜୀ କିମ୍ବା ପରଭୋଜୀ ହେଇଥାଇପାରନ୍ତି। କ'ଣ ଦେଖିବା ସ୍ୱଭୋଜୀ। ସ୍ୱଭୋଜୀର ଅର୍ଥ ହେଲା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଅର୍ଥାତ୍ ଉଦ୍ଭିଦ ଶ୍ରେଣୀର ପ୍ରାଣୀ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିକି ଖାଇପାରେ, ତାକୁ କୁହନ୍ତି ସ୍ୱଭୋଜୀ। ଇଂଲିଶରେ କୁହାଯାଏ ଅଟୋଟ୍ରଫିକ। ସେହିପରି ଭାବରେ ପରଭୋଜୀ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ, ସେମାନଙ୍କୁ କୁହାଯାଏ ହେଟେରୋଟ୍ରଫିକ। ଠିକ ଅଛି? ଯିଏ ସ୍ୱଭୋଜୀ ସିଏ ହେଲା ଅଟୋଟ୍ରଫିକ, ଯିଏ ପରଭୋଜୀ ସେ ହେଲେ ହେଟେରୋଟ୍ରଫିକ। ଏତିକି ଜାଣିପାରିଲ? ତାପରେ ଦେଖ କ'ଣ ଅଛି। ତ ମାନେ ଏମାନଙ୍କ ଭିତରୁ କେତେଟା ମୋନେରା ସ୍ୱଭୋଜୀ, କେତେଟା ମୋନେରା ପରଭୋଜୀ, ଏତିକି ଜାଣିଲ। ତାପର ପଏଣ୍ଟ ଦେଖ, ଲାଷ୍ଟ ପଏଣ୍ଟ, ବହୁତ ମେନ୍ ପଏଣ୍ଟ ଗୁଡ଼ା ଅଛି ମୋନେରା ବିଷୟରେ। ବହୁତ ଅଳ୍ପ ଅଛି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟସ୍ ଅଛି। ଚାଲ ବହୁତ ମଜାରେ ଦେଖିବା ଆଉ ବୁଝିବା ସେ କ'ଣ ସବୁ। ଉଦାହରଣ ଦେଖ, ମୋନେରାର କିଛି ଉଦାହରଣ ମଧ୍ୟ ଦେଇଛି। ସେ ଉଦାହରଣ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଚାଲ ଦେଖିବା ସେ ଉଦାହରଣ ଗୁଡ଼ିକ କ'ଣ। ବୀଜାଣୁ, ନୀଳହରିତ ଶୈବାଳ ବା ଆନାବେନା, ମାଇକୋପ୍ଲାଜମ ଇତ୍ୟାଦି। ଗୋଟେ ବୀଜାଣୁ ହୋଇପାରେ, ଯେକୌଣସି ବୀଜାଣୁ, ମାଇକୋପ୍ଲାଜମ ଗୋଟେ ଅଛି ପ୍ରାଣୀ ଜୀବ, ଆଉ ଗୋଟେ ଅଛି ଏଇ ନୀଳହରିତ ଶୈବାଳ ତମେ ପଢିଥିବ, ତାର ଗୋଟେ ଉଦାହରଣ ହେଲା ଆନାବେନା। ସେମାନେ ହେଇପାରିବେ। ଦେଖ, ତମକୁ ଏଇଠି ଫଟୋ ଚିତ୍ର ଦେଖାଯାଉଥିବ ସେମାନଙ୍କର, ତମେ ଦେଖିପାରିବ। ବାକି ତାପରେ ଆମେ ଦେଖିବା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କ'ଣ ଆଉ ତା ବିଷୟରେ ଆମେ ପଢିବା। ଚାଲ ଦେଖିବା ପ୍ରୋଟିଷ୍ଟା କ'ଣ। ପ୍ରୋଟିଷ୍ଟା ବିଷୟରେ ମଧ୍ୟ ଡିଟେଲ୍ସରେ ପଢିବା। ପ୍ରୋଟିଷ୍ଟା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ରହିଛି। ଦେଖିବା ଚାଲ ପ୍ରୋଟିଷ୍ଟା କ'ଣ, ପ୍ରୋଟିଷ୍ଟା କାହିଁକି, ଆଉ ପ୍ରୋଟିଷ୍ଟାର କ'ଣ କ'ଣ ସବୁ ରହିଛି ତାର ଶରୀରରେ ଏବଂ ବାକି ସବୁ ଜିନିଷ ଦେଖିବା। ପ୍ରୋଟିଷ୍ଟା ମାନଙ୍କର ସାଧାରଣ ଲକ୍ଷଣ କେମିତି ଆମେ ଜାଣିବା ଗୋଟେ ପ୍ରାଣୀ, ଗୋଟେ ଜୀବ ପ୍ରୋଟିଷ୍ଟା ଶ୍ରେଣୀର ଅନ୍ତର୍ଭୁକ୍ତ ବୋଲି? ଦେଖ, ପ୍ରୋଟିଷ୍ଟାଙ୍କର ସାଧାରଣ ଲକ୍ଷଣ, ଏମାନେ ଏକକୋଷୀୟ। ଯେତିକି ପ୍ରୋଟିଷ୍ଟା ରହିଲେ ସବୁ ତ କହୁଛନ୍ତି ଏକକୋଷୀୟ। ମୋନେରା ମଧ୍ୟ ଏକକୋଷୀୟ ଥିଲେ, ଏମାନେ ମଧ୍ୟ ଏକକୋଷୀୟ। ଏକକୋଷୀୟ ମାନେ ଏମାନଙ୍କର ମଧ୍ୟ ଶରୀରରେ ମଧ୍ୟ ଗୋଟିଏ କୋଷ ଅଛି। ବଟ୍ ଗୋଟେ ଜିନିଷ ଯୋଉଟା ମୁଁ ଏଠି ଲେଖିନି, ମୋନେରା କ'ଣ ନା ସେମାନେ ହେଲେ, ଆମେ ପଢିଥିଲେ, କ'ଣ ପଢିଥିଲେ ଦେଖ, ଏକକୋଷୀୟ ପ୍ରୋକରିଓଟ, ମାନେ ଏକକୋଷୀୟ ଆଉ ତାଙ୍କର ନ୍ୟଷ୍ଟିଟି, ମାନେ ସେମାନେ ପ୍ରାକ୍ନ୍ୟଷ୍ଟିୟ। କିନ୍ତୁ ପ୍ରୋଟିଷ୍ଟା ପ୍ରୋଟିଷ୍ଟା ମଧ୍ୟ ଏକକୋଷୀୟ, ଠିକ ଅଛି? ମୋନେରା ବି ଏକକୋଷୀୟ। ତମେ ତ କହିବ, ଏଇଟା ତ ସମାନ ହେଇଗଲା। ସମାନ ନାହିଁ। ପ୍ରୋଟିଷ୍ଟା ଏକକୋଷୀୟ, କିନ୍ତୁ ପ୍ରୋଟିଷ୍ଟା ପ୍ରୋକାରିଓଟ ନାହିଁ। ପ୍ରୋଟିଷ୍ଟା ହଉଛି ୟୁକାରିଓଟ। ୟୁକାରିଓଟ ମାନେ ଯେଉଁମାନଙ୍କ ନ୍ୟଷ୍ଟି ସୁସଂଗଠିତ ବା ଯେଉଁମାନେ ସୁନ୍ୟଷ୍ଟିୟ ପ୍ରାଣୀ, ଆଉ ସେମାନଙ୍କୁ ଇଂଲିଶରେ କୁହାଯାଏ ୟୁକାରିଓଟ୍ସ। ଇଏ ମାନେ ପ୍ରୋଟିଷ୍ଟା ଗୋଟେ ୟୁକାରିଓଟ, କିନ୍ତୁ ଏକକୋଷୀ, ଆଉ ମୋନେରା ହେଉଛି ଆମର ଏକକୋଷୀୟ ପ୍ରୋକାରିଓଟ। ଡାଇଗ୍ରାମ କରିବା, ଡାଇଗ୍ରାମ କଲେ ବହୁତ ଭଲରେ ବୁଝିପାରିବା। ବଟ୍ ବର୍ତ୍ତମାନ ପାଇଁ ଏତିକି ଜାଣ। ବାକି ଆଗକୁ ଡାଇଗ୍ରାମରେ, ବାକି ଏଇ ପାଞ୍ଚ ପ୍ରକାର ବିଷୟରେ ପଢି ସାରିଲା ପରେ ଆମେ ଡାଇଗ୍ରାମରେ ବୁଝିବା। ଡାଇଗ୍ରାମରେ ବୁଝିଲେ ତମେ ବହୁତ ସହଜରେ ବୁଝିପାରିବ। ଦେଖ, ତାପରେ ଦେଖ କ'ଣ ଦେଇଛି। ଦେଖ, ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଅର୍ଥାତ୍ ମୋନେରା ପାଖରେ ନ୍ୟଷ୍ଟି, ସୁସଂଗଠିତ ନ୍ୟଷ୍ଟି ନଥିଲା, କୋଷ ଅଙ୍ଗିକା ନଥିଲା, କିଛି ନଥିଲା। କିନ୍ତୁ ପ୍ରୋଟିଷ୍ଟା ପାଖରେ ଅଛି। ପ୍ରୋଟିଷ୍ଟା ପାଖରେ ନ୍ୟଷ୍ଟି ଅଛି, ପ୍ରୋଟିଷ୍ଟା ପାଖରେ କୋଷ ଅଙ୍ଗିକା ଅଛି, ପ୍ରୋଟିଷ୍ଟା ପାଖରେ ଆମର ଇଏ ଅଛି, କ'ଣ ସେଟା, ସିଲିଆ ବା ଫ୍ଲାଜେଲା ବା ତାର ଯୋଉ କୂଟପାଦ, ଏମିବାର ଯେମିତି କୂଟପାଦ ତମେ ପଢିଥିଲ ଅଷ୍ଟମରେ, ସେହିପରି କୂଟପାଦ ପରି ଚଳନ ଅଙ୍ଗିକା ମଧ୍ୟ ତାର ଅଛି। ମାନେ ତାର ଶରୀରର ସବୁ ଅଛି। ବଟ୍ ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇଥାଇ ପାରନ୍ତି। ମୋନେରା ବି ସ୍ୱଭୋଜୀ ପରଭୋଜୀ ହେଇପାରେ, ଆଉ ପ୍ରୋଟିଷ୍ଟା ବି ସ୍ୱଭୋଜୀ ପରଭୋଜୀ ହେଇପାରେ। କେତେଟା ପ୍ରୋଟିଷ୍ଟା ସ୍ୱଭୋଜୀ ଅଛନ୍ତି, କେତେଟା ପ୍ରୋଟିଷ୍ଟା ପରଭୋଜୀ ମଧ୍ୟ ଅଛନ୍ତି। ଉଦାହରଣ ଦେଖ, ବହୁତ ସାରା ଉଦାହରଣ ଅଛି, ମନେ ରଖିବାକୁ ପଡ଼ିବ, ପରୀକ୍ଷାରେ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବିଟ୍ କୋଶ୍ଚିନ୍। ଏକକୋଷୀ ଶୈବାଳ, ଡାଇଏଟମ୍, ପାରାମାଇସମ୍, ଏମୋବା, ପ୍ଲାସ୍ମୋଡିୟମ, ପ୍ରୋଟୋଜୋଆ ଇତ୍ୟାଦି। ଏତେ ସାରା ଉଦାହରଣ ହେଲାଣି। ଦେଖ, ମନେ ରଖିବ କେମିତି? ଦେଖ, ପ୍ରୋଟିଷ୍ଟାର ଉଦାହରଣ ଏକକୋଷୀ ଶୈବାଳ, ଡାଇଏଟମ୍, ପାରାମାଇସମ୍ ଆଉ ପ୍ଲାସ୍ମୋଡିୟମ ଆଦି ପ୍ରୋଟୋଜୋଆ, ପ୍ଲାସ୍ମୋଡିୟମ ଆଦି ପ୍ରୋଟୋଜୋଆ। ଆଉ କ'ଣ ହେଲା? ଏମିବା। ତମେ କହିବ ଏଠି ଏମୋବା କାହିଁ ଲେଖା? ଏମିବା ବି କହିହବ, ଏମୋବା ବି କହିବ। କାହିଁକି? କାହିଁକି ନା ତାର ଯୋଉ ଇଂଲିଶରେ ଯେତେବେଳେ ତାକୁ ଲେଖାଯାଏ, ସେଇଟା ହେଇଯାଏ ଏମିତି। ଆଉ ତମେ ଆଗକୁ ପଢିବ, ଆମୋଇବା ଚଳିବନି। ଏମୋବା କୁହ କି ଏମିବା କୁହ, ବହିରେ ବି ତମର ଏମୋବା ଥିବ। ଓକେ, ତାପରେ ଦେଖିବା। ଏଇଠି ଦେଖ, ତମର ପ୍ରୋଟିଷ୍ଟାର ଚିତ୍ର ବି କିଛିଟା ଥିବ, ତମେ ଦେଖିପାରୁଥିବ। ତାପରେ ଦେଖିବା ଆମେ ଫଞ୍ଜାଇ ବା କବକ। କବକ ବିଷୟରେ ଆମେ ଏଥର ଜାଣିବା। ଫଞ୍ଜାଇ ମାନଙ୍କୁ କବକ କୁହନ୍ତି, ଏତିକି ଜାଣିଥାଅ। ଫଞ୍ଜାଇ ବିଷୟରେ ପଢିବା ଚଲ। ଫଞ୍ଜାଇ କ'ଣ? ଫଞ୍ଜାଇ, ମୋନେରା ଗଲା, ପ୍ରୋଟିଷ୍ଟା ଗଲା, ଏବେ ଆସିଲା ଫଞ୍ଜାଇ। ଫଞ୍ଜାଇ ଓଡ଼ିଆରେ କହନ୍ତି କବକ। ଫଞ୍ଜାଇ କ'ଣ? ଚାଲ ଦେଖିବା କ'ଣ କ'ଣ ଅଛି ଫଞ୍ଜାଇ ବିଷୟରେ। ସାଧାରଣ ଲକ୍ଷଣ ଫଞ୍ଜାଇର ଦେଖିବା ଏଥର। ଫଞ୍ଜାଇର କ'ଣ କ'ଣ ସାଧାରଣ ଲକ୍ଷଣ ଅଛି? ଏମାନେ ପରଭୋଜୀ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ଏମାନେ ସମସ୍ତେ ଯେତିକି ଫଞ୍ଜାଇ ଅଛନ୍ତି ଦୁନିଆରେ, ସେ ସବୁତକ ହଉଛନ୍ତି ପରଭୋଜୀ ବା ହେଟେରୋଟ୍ରଫିକ୍। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ବଞ୍ଚିଥାନ୍ତି। କବକର ଗୋଟେ ଉଦାହରଣ ଦଉଛି, ଛତୁ ହେଲା। ଛତୁ ଗୋଟେ କବକର ଉଦାହରଣ। ଛତୁ କ'ଣ ନା, ଛତୁ ଯେତେବେଳେ ତମେ ଦେଖିବ, ଛତୁ କୋଉଠି ଫୁଟିଥାଏ? ପଚାସଢ଼ା ନଡ଼ା ଯୋଉଠି ପଡ଼ିଥିବ, ଏଇସବୁ ଜାଗାରେ ଛତୁ ଫୁଟିଥାଏ। ତ କ'ଣ ପାଇଁ? କାହିଁକି ନା ଏମାନେ ପଚାସଢ଼ା ଜୈବିକ ପଦାର୍ଥ ଉପରେ ବଞ୍ଚିଥାନ୍ତି, ଠିକ ଅଛି? ଆଉ ସେ ତାକୁ ହିଁ ଖାଇବା, ମାନେ ତାକୁ ହିଁ ତାଙ୍କର ଭୋଜନ ଭାବରେ, ଆହାର ଭାବରେ ଗ୍ରହଣ କରିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ଏମାନଙ୍କୁ ମୃତୋପଜୀବୀ ବି କହନ୍ତି। ଏମାନଙ୍କୁ, ଏ ଫଞ୍ଜାଇ ମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ଉଦାହରଣ ଦେଖ, ଇଷ୍ଟ। ଉଦାହରଣ ଦେଖିବା ହେଲା। ଉଦାହରଣ କ'ଣ ଦେଇଛି? ଇଷ୍ଟ, ପେନିସିଲିୟମ, ଆସ୍ପେରଜିଲସ୍ ଇତ୍ୟାଦି। ଇଷ୍ଟ ଆମର ଇଷ୍ଟ ଆମେ ପଢିଥିବ ଅଷ୍ଟମରେ। ଇଷ୍ଟ ମଦରେ ବ୍ୟବହାର ହୁଏ, ଇଷ୍ଟ ପାଉରୁଟିରେ ବ୍ୟବହାର ହୁଏ, ଠିକ ଅଛି? ଇଷ୍ଟର ବହୁତ ସାରା ବ୍ୟବହାର ଅଛି। ଇଷ୍ଟ ବିଷୟରେ ତମେ ଜାଣିଛ। ଆଉ ଦିଟା ଦେଖ, ଆଉ ଗୋଟେ ପେନିସିଲିୟମ ତମେ ଶୁଣିଥିବ। ପେନିସିଲିନ୍ ବୋଲି ଗୋଟେ ଇଞ୍ଜେକ୍ସନ ତିଆରି ହୁଏ, ଟୀକା ତିଆରି ହୁଏ ପେନିସିଲିୟମରୁ। ଆଉ ଗୋଟେ ଦେଖ, ଆସ୍ପେରଜିଲସ୍ ନୂଆ ଏଟା ଇତ୍ୟାଦି। ଆଉ ଗୋଟେ ମେନ୍ ପଏଣ୍ଟ ଅଛି ଏଠି, ଦେଖିବା ହେଲା। ଆଉ ଗୋଟେ ମେନ୍ ପଏଣ୍ଟ କ'ଣ? ମେନ୍ ପଏଣ୍ଟ ମୁଁ ତାକୁ ସେଥିପାଇଁ ବକ୍ସ ବନେଇକି ରଖିଛି। କେତେକ କବକ ଶୈବାଳମାନଙ୍କ ସହ ଏକାଠି ବାସ କରୁଥିବାର ଦେଖାଯାଏ। କେତେଟା କବକ ଶୈବାଳମାନଙ୍କ ସହ ଏକାଠି ବାସ କରନ୍ତି, ମାନେ ଶୈବାଳ ଆଉ କବକ ମିଶିକି ଗୋଟେ ଜାଗାରେ ରହୁଛନ୍ତି। ଯେମିତି ତମ ଘରେ ତମେ ରହୁଛ, ତମ ବାପା ରହୁଛନ୍ତି, ତମ ମା ରହୁଛନ୍ତି, ବଡ଼ ପରିବାରରେ ତମ ଜେଜ, ଜେଜେମା, ଦାଦା, ଖୁଡ଼ି ସମସ୍ତେ ରହୁଛନ୍ତି। ସେହିପରି ଭାବରେ କବକ ଶୈବାଳ ମଧ୍ୟ ମିଶିକି ଗୋଟିଏ ଜାଗାରେ ରହିଥାନ୍ତି। ବୁଝିପାରୁଥିବ? ଗୋଟେ ଜାଗାରେ ସେମାନେ କଲୋନୀ କରି ରହିଥାନ୍ତି। କବକ ଆଉ ଶୈବାଳ ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। କବକ ଶୈବାଳ ଯେହେତୁ ମିଶିକି ରହୁଛନ୍ତି, ଏକାଠି ବାସ କରୁଛନ୍ତି, ତ ତାଙ୍କର ଯୋଉ ଏକାଠି ବାସ କରିବା ଜୀବନ ଯାପନ ପ୍ରଣାଳୀ, ଯେମିତି ଜୀବନ ଯାପନ କରୁଛନ୍ତି, ସେ ପ୍ରଣାଳୀ କୁହନ୍ତି ସହଜୀବିତା, ମାନେ ଇଂଲିଶରେ କୁହାଯାଏ ସିମ୍ବିଓସିସ୍। ଠିକ ଅଛି? ସିମ୍ବିଓସିସ୍ ବା ସହଜୀବିତା। ଏ ଚାପ୍ଟରଟା ସରିଲେ ମୁଁ ଏ ଚାପ୍ଟରର ଯେତିକି ଇଂଲିଶ ୱାର୍ଡସ୍ ଅଛି, ତାର ଶବ୍ଦାବଳୀ ବନେଇକି ଗୋଟେ ଭିଡ଼ିଓରେ ଦେଇଦେବି। ଓକେ, ମନେ ରଖିବା ପାଇଁ ସହଜ ହବ, ଏତେ ଖୋଜିବାକୁ ପଡ଼ିବନି। ତାପରେ ଦେଖ, ତାପରେ କ'ଣ ଦେଇଛି? ତାପରେ ଦେଇଛି, ଏଠାରେ ଶୈବାଳ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ କବକ ଜଳ ଓ ପୋଷକ ସଂଗ୍ରହ କରିଥାଏ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। କେମିତି? ଦେଖ, ଶୈବାଳ ଖାଦ୍ୟ ପ୍ରସ୍ତୁତ କରେ। ତମେ କହିବ, ମୁଁ କ'ଣ କହିଲି ତମକୁ ଏଇନା? କବକ ଖାଦ୍ୟ ପ୍ରସ୍ତୁତ କରିପାରିବନି। କାହିଁକି କରିପାରିବନି? କାହିଁକିନା କବକ ପାଖରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବାର ଶକ୍ତି ନାହିଁ। କବକ ହେଉଛି ଗୋଟେ ମୃତୋପଜୀବୀ ଆଉ ପରଭୋଜୀ। କିନ୍ତୁ ଯୋଉ ଶୈବାଳ ଗୁଡ଼ାକ ଅଛନ୍ତି, ଶୈବାଳ କୋଉଥିରେ ଯାଇଥିଲେ ମନେ ପକା? ଏକକୋଷୀ ଶୈବାଳ ପଢିଥିଲେ ଆମେ, ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇପାରିବ। ଆଉ ସେ ଏକକୋଷୀ ଶୈବାଳ ଗୁଡ଼ାକ ହେଉଛନ୍ତି ସ୍ୱଭୋଜୀ। ତେଣୁ ସେମାନେ କ'ଣ କରନ୍ତି? ଶୈବାଳ ଗୁଡ଼ିକ ଖାଦ୍ୟ ପ୍ରସ୍ତୁତ କରନ୍ତି। ଆଉ କବକ କ'ଣ କରେ? କବକ ଜଳ ଆଉ ପୋଷଣ ଯୋଗାଏ। କବକ ଛତୁ କ'ଣ କରିବ? ମନେକର ଛତୁ ତ ଲାଇକେନରେ ଯାଏନି, ମାନେ ଛତୁ ଭଳିଆ ପ୍ରାଣୀ ଫଞ୍ଜାଇ। ସେ କ'ଣ କରିବ? ମାଟି ତଳୁ ଜଳ ନେବ ଆଉ ପୋଷକ ବା ଖଣିଜ ପଦାର୍ଥ ନେଇକି ଯାଇକି ଦବ ଶୈବାଳକୁ। ସିଏ ସେଠି ରୋଷେଇ କରିବ, ଏଠି ଖାଦ୍ୟ ପ୍ରସ୍ତୁତ କରିବ ଆଉ ସେମାନେ ଜୀବନଯାପନ କରିବେ ଏକାଠି ଭାବରେ। ବୁଝିପାରିଲ? ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଇଏ ତାକୁ ଜିନିଷ ଆଣିକି ଦେଲା, ସିଏ ତାକୁ ଖାଇବା ଆଣିକି ଦବ। ଠିକ ଅଛି? ଉଦାହରଣ କ'ଣ? ଲାଇକେନ୍। ଲାଇକେନ୍ କ'ଣ? ତମେ ପଢିଛ, ଛୋଟବେଳେ ପଢିଥିବ ଲିଟମସ୍ ପେପର, ଲିଟମସ୍ କାଗଜ। ଠିକ ଅଛି? ନୀଳ ଲିଟମସ୍ କାଗଜ ଥାଏ, ନାଲି ଲିଟମସ୍ କାଗଜ ଥାଏ। ସେ ଲିଟମସ୍ କାଗଜଟା ଏଇ ଲାଇକେନ୍ରୁ ତିଆରି ହେଇଛି। ସେ ଲିଟମସ୍ କାଗଜଟା ଏଇ ଲାଇକେନ୍ରୁ ହିଁ ତିଆରି ହୁଏ, ତ ତାକୁ କହନ୍ତି ଲାଇକେନ୍। ଏତିକି ବୁଝିପାରିଲ? ଏ ଥିଲା ତମର ଫଞ୍ଜାଇର କିଛି ପଏଣ୍ଟସ୍, ମେନ୍ ପଏଣ୍ଟସ୍। ଆଉ ତମେ ଏତିକି ପଏଣ୍ଟ ମନେ ରଖିଦେବ। ଫଞ୍ଜାଇର ଯଦି ତମ ପରୀକ୍ଷା କୋଶ୍ଚିନ୍ ଆସିଲା, ଏଇଥିରୁ ହିଁ ପଡ଼ିବ, ୟା ବାହାରୁ କିଛି ପଡ଼ିବନି। ମୁଁ ଯେତିକି ନୋଟ୍ସ ଦଉଛି, ସେତିକି ନୋଟ୍ସରୁ ହିଁ ପଡ଼ିବ, କାହିଁକିନା ସେତିକି ହେଉଛି ମେନ୍ ମେନ୍ ପଏଣ୍ଟ। ବାକି ବହିରେ ତୁମ ପାଇଁ କାମ ଇଏ ସବୁ ଅଛି। ବାକି ନୋଟ୍ସ ଯୋଉଗୁଡ଼ା ଅଛି, ତାକୁ ପଢ଼ିଦିଅ, ତମର ବହୁତ ଭଲ ମାର୍କ ରହିଯିବ ପରୀକ୍ଷା। ତାପରେ ଦେଖ, ଏଇଠି ତମକୁ ଫଞ୍ଜାଇରେ ମଧ୍ୟ କିଛି ଚିତ୍ର ଦେଖାଉଥିବ। ତାପରେ ଚାଲ, ତାପରେ ଦେଖିବା ପ୍ଲାଣ୍ଟି। ମୋନେରା ଗଲା, ପ୍ରୋଟିଷ୍ଟା ଗଲା, ଫଞ୍ଜାଇ ମଧ୍ୟ ଗଲା। ତାପରେ ଆମେ ଷ୍ଟାର୍ଟ କରିବା ପ୍ଲାଣ୍ଟି। ପ୍ଲାଣ୍ଟିର ବହୁତ କମ୍ ପଏଣ୍ଟ ଦେଇଛି। ପ୍ଲାଣ୍ଟି ଆକ୍ଚୁଆଲି ବହୁତ ଅଛି, ତମ ବିଷୟରେ ବହୁତ ଅଛି, ବଟ୍ ଫାଷ୍ଟରୁ ଆମେ ଯେତେବେଳେ ପ୍ଲାଣ୍ଟି ବିଷୟରେ ମୌଳିକ ଧାରଣା ନେବା, ତେବେ ଏଇସବୁ ଦେଖିବା। ତାପରେ ପ୍ଲାଣ୍ଟର ପ୍ରକାର ଭେଦ ଦେଖିବା, ବହୁତ କିଛି ଅଛି। ବଟ୍ ଫାଷ୍ଟ ଆମେ ଏନିମଲିଆ ଯାଏଁ କମ୍ପ୍ଲିଟ୍ କରିବା, ତାପରେ ଦେଖିବା। ମୁଖ୍ୟତଃ ଯେମିତି ଆମେ ଦେଖିଲେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ ବିଷୟରେ, ସେମିତି ପ୍ଲାଣ୍ଟି ବିଷୟରେ ମଧ୍ୟ ଅଳ୍ପ କିଛି ଦେଖିବା, ତାପରେ ପରେ ପରେ ବେଶୀ ପଢ଼ିବା। ପ୍ଲାଣ୍ଟି ମାନେ ମୁଁ ତମକୁ କ'ଣ କହିଥିଲି? ଉଦ୍ଭିଦ ଜଗତକୁ ପ୍ଲାଣ୍ଟି କହନ୍ତି। ଦେଖ, ସାଧାରଣ ଲକ୍ଷଣ ୟାର ମଧ୍ୟ ଦେଖିବା। ଏମାନେ ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ଅଟନ୍ତି। ତମେ ଜାଣିଛ, ଉଦ୍ଭିଦ ଶରୀରରେ ବହୁତ ସାରା କୋଷ ଅଛି। ଆଉ ଏମାନେ କ'ଣ? କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ଅଟନ୍ତି। ଅର୍ଥାତ୍ ଏମାନେ, ତମେ ଜାଣିଛ, ଉଦ୍ଭିଦ ଶରୀରରେ ଉଦ୍ଭିଦ କୋଷର ଗୋଟେ ବାହ୍ୟ ଆବରଣ ରହିଛି, କୋଷ ଭିତ୍ତି। ତ ଏମାନେ କୋଷ ଭିତ୍ତି ବିଶିଷ୍ଟ। ବୁଝିପାରିଲ? ତାପରେ ଦେଖ, ସାଧାରଣତଃ ସ୍ୱଭୋଜୀ। ସାଧାରଣତଃ ସ୍ୱଭୋଜୀ କାହିଁ ଲେଖା ହେଲା? କାହିଁ ପୁରା ସ୍ୱଭୋଜୀ କାହିଁ ନ ଲେଖା ହେଲା? କାହିଁକି ନା ଏଥିପାଇଁ ଲେଖା ହେଲା, ପ୍ରାୟ ପ୍ଲାଣ୍ଟି ସ୍ୱଭୋଜୀ, କିନ୍ତୁ କିଛିଟା ଅଛନ୍ତି। ମନେକର ତମକୁ ମୁଁ ଏଇନା ଉଦାହରଣ ଦେବି, କମଣ୍ଡଳୁ ଗଛ। କମଣ୍ଡଳୁ ଗଛ ମାଂସଭୋଜୀ ଉଦ୍ଭିଦ, ତମେ ପଢିଛ। ତ ସିଏ ସ୍ୱଭୋଜୀ ନୁହଁ, ସେଥିପାଇଁ ଏଠି ସାଧାରଣତଃ ଲେଖା ହେଇଛି। ତାପରେ ଦେଖ, ପତ୍ରରେ ଥିବା ସବୁଜ କଣା ବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ତମେ ଜାଣିଛ, ପତ୍ରରେ ଥିବା ସବୁଜ କଣା ବା ତାକୁ କହନ୍ତି ସ୍ତୋମ ବା ତାକୁ କହନ୍ତି କ୍ଲୋରୋଫିଲ୍। ଓକେ, ବୁଝିପାରୁଥିବ ଆଉ ଯାହା କହୁଛ କୁହ। ତାକୁ ଆମେ ଓଡ଼ିଆରେ କହିଦେଉଛୁ ସବୁଜ କଣା। ତମେ ଯାହା କହୁଛ କୁହ, ଏ ସବୁ ଦବ। ତ ସେ ଉଦ୍ଭିଦ କ'ଣ ନା ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି ଏଇ ମାଧ୍ୟମରେ। ଠିକ ଅଛି? ଉଦାହରଣ ଦେଖ, ତମେ ଜାଣିଛ, ଆଉ ଉଦାହରଣ ଦେବେ କ'ଣ? ତମକୁ ଯଦି ପରୀକ୍ଷାରେ ପଚରା ହେଲା ପ୍ଲାଣ୍ଟିର ଉଦାହରଣ, ଗଛର ଉଦାହରଣ, ତମେ ତ ସବୁ ଗଛ ବି ଲେଖିପାରିବ, କିଛି ଟେନସନ ନାହିଁ। ତଥାପି ଦେଖ, ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଏଜୋଲା ମଧ୍ୟ ଗୋଟେ ପ୍ରକାର ଗଛ। ବାକି ତା ବିଷୟରେ ଜାଣିଥିବ ନ ଜାଣିଥିବ ମୁଁ ଜାଣିନି, ବଟ୍ ଏଜୋଲା ମଧ୍ୟ ଗୋଟେ ପ୍ରକାର ଉଦ୍ଭିଦ। ତ ଦେଖ, ଏଇସବୁ ଅଛନ୍ତି, ଆହୁରି ବହୁତ ଅଛନ୍ତି, ବରଗଛ, ଅଶ୍ୱତ୍ଥ ଗଛ, ତମେ ତ ଯାହା ଉଦାହରଣ ଦେଇପାରିବ। ବୁଝିପାରିଲ? ବାସ୍, ଏତିକି ହେଲା। ବାକି ତମେ ତ ଗଛ ଦେଖିଛ, ତମକୁ ତଥାପି ମୁଁ ଏଠି ଗଛର କିଛିଟା ଚିତ୍ର ତମକୁ ଦେଖାଉଥିବ।
ବାକି ତାପରୁ ଚାଲ ଏନିମଲିଆ ଦେଖିବା। ଏନିମଲିଆ କ'ଣ, ଏନିମଲିଆ ବିଷୟରେ ପଢ଼ିବା, ଯୋଉଥିରେ ଆମେମାନେ ମଧ୍ୟ ଯାଉଛୁ। ଆମେମାନେ ମଧ୍ୟ ଏନିମଲିଆ, ଆମେମାନେ ମଧ୍ୟ ପ୍ରାଣୀ। ମଣିଷ ମଧ୍ୟ ଏକ ପ୍ରକାର ସାମାଜିକ ପ୍ରାଣୀ। ତେବେ ଚାଲ ଦେଖିବା ଏନିମଲିଆ କ'ଣ। ତାପରେ ଆମେ ଦେଖିବା ଏନିମଲିଆ। ଏନିମଲିଆ ବିଷୟରେ ଜାଣିବା। ଆମେ ତ ଜାଣିଛୁ, ଆମେ ମଧ୍ୟ ଏନିମଲିଆରେ ଯାଉଛୁ। ସବୁ ପ୍ରାଣୀ ଯେତିକି ଦୁନିଆରେ ଯେତିକି ପ୍ରାଣୀ ଦେଖିବ, ସବୁତକ ଏନିମଲିଆରେ ଅନ୍ତର୍ଗତ ହେବେ। ତାଙ୍କର ବି ସାଧାରଣ ଲକ୍ଷଣ କିଛି ଦେଖିଦେବ। ଏମାନେ କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ ଅଟନ୍ତି। ଅର୍ଥାତ୍ ଏମାନଙ୍କର କୋଷ ଭିତ୍ତି ନଥାଏ। ଆମମାନଙ୍କର ମଧ୍ୟ କୋଷ ଭିତ୍ତି ନାହିଁ। ଯେକୌଣସି ପ୍ରାଣୀ ହଉ, ତାର କୋଷ ଭିତ୍ତି ରହିବନି, ତାର କେବଳ କୋଷ ଝିଲ୍ଲି ରହିବ। କୋଷ ଝିଲ୍ଲି ବାହାରେ କୋଷ ଭିତ୍ତି ରହିବ ଉଦ୍ଭିଦମାନଙ୍କର, ଠିକ ଅଛି? ଆମର ରହିବନି। ହେଲା, କୋଷ ଭିତ୍ତି ବିହୀନ ଆମେ ସବୁ, ଆମର କୋଷ ଭିତ୍ତି ନାହିଁ। ଆଉ ଆମେ ହଉଛୁ ବହୁକୋଷୀୟ ପ୍ରାଣୀ। ଆମେ ଏକକୋଷୀୟ ନୁହଁ। ଆମର ଗୋଟିଏ କୋଷରେ ଗଢ଼ା ନୁହଁ ଆମ ଶରୀର। ଆମ ଶରୀରରେ ଅସଂଖ୍ୟ କୋଷ ଅଛନ୍ତି, କୋଟି କୋଟି କୋଷ ଆମ ଶରୀର ଗଢ଼ା, ଠିକ ଅଛି? ସେଇଥିପାଇଁ ଆମର ସବୁ କାମ କରିବା ପାଇଁ କୋଷମାନେ ବାଣ୍ଟି ହେଇଯାଇଛନ୍ତି, ଠିକ ଅଛି? ସେଟା ଆମେ କୋଷ ଚାପ୍ଟରରେ ପଢିବା, ବଟ୍ ମୁଁ ଏଇନା ଟିକେ ଦେଖେଇ ମାନେ କହିଦଉଛି, ଲଜିକ୍ ଟିକେ ଦେଇଦଉଛି। ବହୁକୋଷୀୟ ପ୍ରାଣୀ, ଆମେ ହଉଛୁ ବହୁକୋଷୀୟ ପ୍ରାଣୀ ଏବଂ ଆମର କୋଷ ଭିତ୍ତି ନାହିଁ। ଉଦାହରଣ ଦେଖ, ତମେ ଜାଣିଛ ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସାପ, ପକ୍ଷୀ, ମାଙ୍କଡ଼ ଆଉ ମନୁଷ୍ୟ ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଆହୁରି ବହୁତ ଉଦାହରଣ ଅଛି। ତମେ ଜାଣିଛ ପ୍ରାଣୀମାନଙ୍କର ନାଁ ପରୀକ୍ଷାରେ ପଡ଼ିଲେ ବି ବହୁତ ସହଜରେ ଲେଖି ହବ। ବାସ୍, ବାକି ଏଇଠି ତମର ପ୍ରାଣୀମାନଙ୍କର ମଧ୍ୟ ଫଟୋଚିତ୍ର ଦେଖିପାରୁଥିବ। ବାକି ଆଗକୁ ଯିବା, ଦେଖିବା। ଆମେ ଏବେ ଦେଖିବା, ରହିଥାଅ। ଆମର ଯୋଉ ଥିଲା କ'ଣ ସେ ଡାଇଗ୍ରାମ ବିଷୟରେ ମୁଁ କହୁଥିଲି। କ'ଣ ସେ ଡାଇଗ୍ରାମ ତମ ବହିରେ ବି ଅଛି, ମୁଁ ଏଇନା ଟିକେ କରେଇ ଦଉଛି, ଦେଖିଦିଅ। ଡାଇଗ୍ରାମ କେମିତି କରିବ ଦେଖ। ସଭା ଉପରେ ରହିଲା ଆମର ଜୀବ ଜଗତ, ପାଞ୍ଚ ଭାଗରେ ବିଭକ୍ତ, ତମେ ଜାଣିଛ। ଆକୁ କିନ୍ତୁ ତମେ କରିବ ଦି ଭାଗରେ, ଦି ଭାଗରେ କରିବ। କ'ଣ ଦି ଭାଗରେ ବିଭକ୍ତ କରିବ ତମେ? ଦେଖ, ଜୀବ ଜଗତ ଅଛି, ଜୀବ ଜଗତକୁ ତମେ କରିବ ଦି ଭାଗରେ ବିଭକ୍ତ। କ'ଣ କରିବା ଆମେ ଦି ଭାଗରେ? ଦେଖ, ଗୋଟେ ରହିବ ତମର ପ୍ରାକ୍ ନ୍ୟଷ୍ଟିୟ, ଗୋଟେ ରହିବ ତମର ସୁନ୍ୟଷ୍ଟିୟ, ଠିକ ଅଛି? ପ୍ରାକ୍ ନ୍ୟଷ୍ଟିୟ ଆଉ ସୁନ୍ୟଷ୍ଟିୟ। ଯିଏ ହେଲେ ପ୍ରାକ୍ ନ୍ୟଷ୍ଟିୟ, ସିଏ ହେଲେ ଏକକୋଷୀୟ। ବୁଝିପାରୁଥିବ ତ? ଆଉ ମୁଁ କାହା କଥା କହୁଛି ତମେ ଜାଣିପାରୁଥିବ। ପ୍ରାକ୍ ନ୍ୟଷ୍ଟିୟ ଏକକୋଷୀୟ ପ୍ରୋକାରିଓଟ କିଏ? ମୋନେରା। ତ ଏମାନେ ହେଲେ ମୋନେରା। ଆଉ ବାକି ଚାରି ଜଣ ଯାକ ରହିବେ ସୁନ୍ୟଷ୍ଟିୟରେ। କିନ୍ତୁ ସୁନ୍ୟଷ୍ଟିୟକୁ ବି ଆମେ ଦି ଭାଗରେ ବିଭକ୍ତ କରିବା। ସୁନ୍ୟଷ୍ଟିୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। କ'ଣ କ'ଣ ସେ ଦୁଇ ଭାଗ ଦେଖ। ସୁନ୍ୟଷ୍ଟିୟ ପ୍ରାଣୀ ଅଛନ୍ତି ତ ସିଏ ହେଇପାରିବେ ତମର ଏକକୋଷୀୟ ବି ହେଇପାରିବେ। ନା, ରହିଥାଅ, ଏପଟେ ଲେଖ ବହୁକୋଷୀୟ। ସୁନ୍ୟଷ୍ଟିୟ ପ୍ରାଣୀ ହେଲେ ତମର ବହୁକୋଷୀୟ ବି ହେଇପାରିବେ, ତମର ଏକକୋଷୀୟ ବି ହେଇପାରିବେ। ଯିଏ ହେଲେ ଏକକୋଷୀୟ, ସିଏ ହେଲେ ପ୍ରୋଟିଷ୍ଟା। ତମେ ଜାଣିଛ ଏକକୋଷୀୟ ସୁନ୍ୟଷ୍ଟିୟ ମାନେ ସୁନ୍ୟଷ୍ଟିୟ କ'ଣ? ୟୁକାରିଓଟ। ଏକକୋଷୀୟ ୟୁକାରିଓଟ କିଏ? ପ୍ରୋଟିଷ୍ଟା। ତ ଇଏ ହେଲା ତମର ପ୍ରୋଟିଷ୍ଟା। ବାକି ତିନି ଜଣ ଯାକ ଯିବେ ବହୁକୋଷୀୟରେ। ବହୁକୋଷୀୟରେ କ'ଣ ହବ ପୁଣି ଦେଖ। ବହୁକୋଷୀୟରେ ତମର ହବ ପୁଣି ଦି ଭାଗ ହବ। କ'ଣ ଦି ଭାଗ? କୋଷ ଭିତ୍ତି ଅଛି। ନିଜ ମନରୁ କର, ବହି ଦେଖିକି କେହି ବି ଡାଇଗ୍ରାମ କରିବନି। ବାକି ଡାଇଗ୍ରାମ କଲେ ତମେ ସହଜରେ ବୁଝିପାରିବ। ଏପଟେ ରହିଲା କୋଷ ଭିତ୍ତି ନାହିଁ। ଯାହାର କୋଷ ଭିତ୍ତି ନାହିଁ ସେ କିଏ ହେଇଥିବ? ଆମେ ମାନେ ଏନିମଲିଆ, କାରଣ ଆମର କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ଦେଖ, କୋଷ ଭିତ୍ତି ବିହୀନ ବହୁକୋଷୀୟ, ଠିକ ଅଛି? କିନ୍ତୁ ଯାହାର କୋଷ ଭିତ୍ତି ଅଛି ସିଏ ବି ଦି ଭାଗରେ ବିଭକ୍ତ। କ'ଣ କ'ଣ ସେ ଦି ଭାଗ ଦେଖ। ଫାର୍ଷ୍ଟ ଭାଗ ହେଲା ଗୋଟେ ଭାଗ ଯୋଉଟା ହେଲା ଆଲୋକ ଶ୍ଳେଷଣ କରିପାରନ୍ତି, ଆଲୋକ ଶ୍ଳେଷଣ କରିପାରନ୍ତି, ବୁଝିପାରୁଛ? ଆଉ ଗୋଟେ ତାର ଉଲ୍ଟାଟା, ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ। ଏଇନା ଯୋଉ ଆମେ ପାଞ୍ଚ ଜଣଙ୍କ ବିଷୟରେ ଡିଟେଲ୍ସରେ ପଢିଲେ ନା, ଏଇଟା ୟାରି ଉପରେ ପର୍ଯ୍ୟବେସିତ। ଏଇ ଡାଇଗ୍ରାମଟା ଦେଖିଦବ, ତମକୁ ଆଉ ତାର ସାଧାରଣ ଲକ୍ଷଣ ପଢିବାକୁ ପଡ଼ିବନି, ଖାଲି ଉଦାହରଣ ଗୁଡାକ ମନେ ରହିବ ସେତିକି, ବୁଝିପାରୁଛ? ଯାହାର ଯିଏ ଆଲୋକ ଶ୍ଳେଷଣ କରିପାରିବ ସେ କିଏ?
ଯିଏ ଆଲୋକ ଶ୍ଳେଷଣ କରିପାରିବ, ଆମେ ଜାଣିଛନ୍ତି ଉଦ୍ଭିଦ ମାନେ ଆଲୋକ ଶ୍ଳେଷଣ କରିପାରିବେ, ତାହେଲେ ହେଲା ପ୍ଲାଣ୍ଟି। ପ୍ଲାଣ୍ଟି ଆଲୋକ ଶ୍ଳେଷଣ କରିପାରିବ। ଆଉ ଯିଏ କରିପାରିବନି, ଆମେ ଜାଣିଛନ୍ତି କବକ ହଉଛି ପରଭୋଜୀ, ଆମର ଇଏ ଫଞ୍ଜାଇ ହେଲା ପରଭୋଜୀ, ତ ଫଞ୍ଜାଇ ତ କରିପାରିବନି ଆଲୋକ ଶ୍ଳେଷଣ, ତ ସେଇଠି ରହିବ ଫଞ୍ଜାଇ। ବୁଝିପାରିଲ? ଏଇ ଡାଇଗ୍ରାମଟା ବେଶୀ ବଡ଼ ଡାଇଗ୍ରାମ ନାହିଁ, ନିଜେ ବନେଇବାକୁ ଚେଷ୍ଟା କର। ନିଜେ ଡାଇଗ୍ରାମ ବନେଇବ ବହି ଦେଖି। ବହିରେ ଅଛି ଏ ଡାଇଗ୍ରାମ, ବଟ୍ ବହି ଦେଖି ବନେଇବା ଦରକାର ନାହିଁ। ନିଜେ ବନେଇଲେ ଏଇଟା ଆପେ ଆପେ ମନେ ରହିଯିବ। ନିଜ ଭାଷାରେ ଲେଖିବ ଡାଇଗ୍ରାମରେ ଯାହା ଲେଖିବା କଥା। ବାକି ତମର ଏଠି ତମେ ଦେଖିଲ ଏଠି ଯୋଉ ପାଞ୍ଚ ଜଣଙ୍କ ବିଷୟରେ, ଏଇ ଡାଇଗ୍ରାମ ଭିତରେ ତମେ ଡାଇଗ୍ରାମଟାକୁ ଭଲରେ ବୁଝିଗଲ, ତମେ ପାଞ୍ଚ ଜଣଙ୍କ ବିଷୟରେ ଯୋଉ ସାଧାରଣ ଲକ୍ଷଣ ଗୁଡାକ ଅଛି ତାକୁ ଏତେ ଧ୍ୟାନ ଦେବା ଦରକାର ପଡ଼ିବନି, ଖାଲି ଉଦାହରଣ ଗୁଡାକ ଦେଖିବ। ବାକି ଏଇଠି ତମକୁ ଦେଖାଉଥିବ ଏନିମଲିଆର ଫଟୋଚିତ୍ର। ଆଉ ତାପରେ ଆମେ ଯିବା, ଆଗକୁ ଯିବା, ହେଲା। ଆଗରେ କଣ ଅଛି ଦେଖ। ଆଗକୁ ଆମେ ଦେଖିବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ଗୋଟେ ପଏଣ୍ଟ ଅଛି, ତାକୁ ଦେଖିବା ଉଦ୍ଭିଦ ଜଗତକୁ କେମିତି ବିଭାଗ କରାଯାଇଛି। ତାପରେ ପଢିବା ପ୍ରାଣୀ ଜଗତକୁ କେମିତି ବିଭାଗ କରାଯାଇଛି। ଆଜି ଦେଖିବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗରେ ଆଉ ଗୋଟେ ଡାଇଗ୍ରାମ ଅଛି, ଆମେ ସେ ଡାଇଗ୍ରାମ ହିସାବରେ ବୁଝିବା। ତାପରେ ଦେଖିବା ଆଉ କଣ ଅଛି। ଦେଖିବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ଉଦ୍ଭିଦ ଜଗତ କେମିତି ଶ୍ରେଣୀ ବିଭାଗ କରାଯାଇଛି ସେତିକି ଦେଖିବା। ବାକି ଏହାର ଯୋଉ ଗୋଟେ ଗୋଟେ ଶ୍ରେଣୀ ବିଭାଗ ଅଛି, ଥାଲୋଫାଇଟା ଅଛି, ବ୍ରାୟୋଫାଇଟା ଅଛି, ଟେରିଡୋଫାଇଟା ଅଛି, ଆବୃତ ବୀଜି, ନଗ୍ନ ବୀଜି ଯେତିକି ଅଛି ତାକୁ ଆମେ କାଲିକି ପଢିବା। ବାକି ଏତିକି ଦେଖିଦିଅ। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କୋଷର ଭିନ୍ନତା ମାନେ ଉଦ୍ଭିଦ ଜଗତରେ କୋଉ କୋଷ, ମାନେ କୋଷର କାହା କୋଷ କେମିତିଆ ଅଛି ତାକୁ ନେଇକି, ଆଉ ଆମର ଶରୀର ଗଠନ, କୋଉ ଉଦ୍ଭିଦର ଶରୀର କେମିତିଆ, କାହାର ଶରୀରରେ କାଣ୍ଡ ନାହିଁ, କାହାର ଶରୀରରେ ପତ୍ର ନାହିଁ, ଏମିତି ମଧ୍ୟ ଦେଖାଯାଏ। ଆଉ ବାକି ଜଳ ପରିବହନ, କୋଉ ଉଦ୍ଭିଦ ତା ଟିସୁ ଦ୍ୱାରା ବେଶୀ ଜଳ ପରିବହନ କରୁଛି, କେତେ ଜଳ ପରିବହନ କରୁଛି ତାକୁ ଦେଖାଯାଏ। ଆଉ ବାକି ବୀଜ ଧାରଣ କ୍ଷମତା, କେତେ ମଞ୍ଜି କେତେ ଫଳ ସେ ଥରକରେ ଦେଇପାରୁଛି, ସେ ଫଳରେ କେତେ ମଞ୍ଜି ରହୁଛି, ତାକୁ ନେଇକି ଅନୁସାରେ ଉଦ୍ଭିଦ ଜଗତ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦ ଜଗତ ଆମର ଯେତିକି ଅଛି ତାକୁ ବହୁତ ସାରା ଭାଗରେ ଆମର ବିଭକ୍ତ କରାଯାଇଛି ଏଇ ଚାରିଟା ଜିନିଷକୁ ନେଇକି। ଏକୁ ମନେ ରଖିବ। ବାକି ଡାଇଗ୍ରାମରେ ବୁଝିବା। ଡାଇଗ୍ରାମରେ ବୁଝିଲେ ନୋ ଟେନସନ୍, କିଛି ନାହିଁ, ସାଙ୍ଗେ ସାଙ୍ଗେ ବୁଝି ହେଇଯିବ। ଦେଖ, ଉଦ୍ଭିଦ ଜଗତ ମେନଲି ଦେଖ, ଏ ଡାଇଗ୍ରାମଟା ତମର ବହିରେ ଥିବା ଡାଇଗ୍ରାମଠୁ ଟିକେ ଅଲଗା। ଯେହେତୁ ଏଇଟା ବହି ହିସାବରେ, ବହିର ଡାଇଗ୍ରାମକୁ ଦେଖିକି ପଢ଼ିଲେ ଡାଇଗ୍ରାମ ମନେ ରହିବନି, ନିଜ ଡାଇଗ୍ରାମ ବନେଇଲେ ମନେ ରହିବ। ତେଣୁ ଏ ଡାଇଗ୍ରାମଟା ଟିକେ ଅଲଗା ଅଛି, ତମେ ତମ ହିସାବରେ ଡାଇଗ୍ରାମ ବନେଇବ। ଖାଲି ଏଇଠି ବୁଝ। ଉଦ୍ଭିଦ ଜଗତ ଦୁଇ ଭାଗରେ ବିଭକ୍ତ, ଅପୁଷ୍ପକ ଉଦ୍ଭିଦ, ସପୁଷ୍ପକ ଉଦ୍ଭିଦ। ଦେଖ, ଅପୁଷ୍ପକ ଉଦ୍ଭିଦ, ସପୁଷ୍ପକ ଉଦ୍ଭିଦ କ'ଣ? ଯୋଉ ଉଦ୍ଭିଦର ଫୁଲ ଫୁଟେ ନାହିଁ ତାକୁ କହନ୍ତି ଅପୁଷ୍ପକ। ଯୋଉ ଉଦ୍ଭିଦର ଫୁଲ ଫୁଟେ ତାକୁ କହନ୍ତି ସପୁଷ୍ପକ। ଅପୁଷ୍ପକ ମାନେ କହନ୍ତି ତାକୁ ଇଂଲିଶରେ କହନ୍ତି କ୍ରିପ୍ଟୋଗାମ, କ୍ରିପ୍ଟୋଗାମ। ଆଉ ସପୁଷ୍ପକକୁ କହନ୍ତି ଫାନେରୋଗାମ। ଠିକ ଅଛି, ଫାନେରୋଗାମ। ଓକେ। ତାପରେ ଆମର ଅଛି ଦେଖ, ଅପୁଷ୍ପକ ଉଦ୍ଭିଦ ତିନି ପ୍ରକାରର ମୁଖ୍ୟତଃ ମନେ ରଖିବ, ହେଲା, ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା। ଥାଲୋଫାଇଟା ଅଛି, ବ୍ରାଇଓଫାଇଟା ଅଛି, ଟେରିଡୋଫାଇଟା ଅଛି। କିନ୍ତୁ ସପୁଷ୍ପକ ଉଦ୍ଭିଦ ଦୁଇ ପ୍ରକାରର, ନଗ୍ନ ବୀଜି, ଆବୃତ ବୀଜି। ନଗ୍ନ ବୀଜିକୁ ଇଂଲିଶରେ କହନ୍ତି ଜିମ୍ନୋସ୍ପର୍ମ। ତା ବିଷୟରେ ପଢିବା ଆମେ ଗତକାଲିର କ୍ଲାସରେ, ସରି, ମାନେ ଆସନ୍ତାକାଲିର କ୍ଲାସରେ ପଢିବା ଜିମ୍ନୋସ୍ପର୍ମ। ଆଉ ଆବୃତ ବୀଜିକୁ କହନ୍ତି ଆଞ୍ଜିଓସ୍ପର୍ମ। ଏତିକି ଖାଲି ଜାଣିଥାଅ, ଟିକେ ନଲେଜ ରଖ, କାଲି ଦେଖିବା। ଆବୃତ ବୀଜି ଦୁଇ ପ୍ରକାରର, ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ। ଆବୃତ ବୀଜି ଟା ମାନେ ଆଞ୍ଜିଓସ୍ପର୍ମଟା, ସିଏ ବି ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ। ତା ବିଷୟରେ ବି ପଢିବା। ଏକ ବୀଜପତ୍ରୀକୁ କହନ୍ତି ମୋନୋକଟିଲେଡନ, ମୋନୋକୋଟିଲେଡନ। ଦୁଇ ବୀଜପତ୍ରୀକୁ କହନ୍ତି ଡାଇକୋଟିଲେଡନ। କଣ କହନ୍ତି? ଡାଇକୋଟିଲେଡନ। ଓକେ, ଏତିକି ଜାଣ, ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ଜାଣିଲ। ବାକି କାଲି ପଢିବା। ଥାଲୋଫାଇଟା ହଉ, ବ୍ରାୟୋଫାଇଟା ହଉ, ଟେରିଡୋଫାଇଟା ହଉ, ଆଉ ବାକି ଯେତିକି ରହିଲା ତାକୁ କାଲି ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ବାକି ଆଜି ପାଇଁ ଏତିକି କହି ରଖୁଛି। ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।